କେନ୍ଦୁଝର ଜିଲା ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ଅଧୀନ ଶାଳନ୍ଦୀ ନଦୀ ହଦଗଡ଼ ଡ୍ୟାମ୍ରେ ଗାଧୋଉଥିବା ବେଳେ 2 ଜଣ ଛାତ୍ର ପାଣିରେ ବୁଡ଼ିଯାଇଛନ୍ତି। ତେବେ ଏହି 2 ଜଣଙ୍କର ପ୍ରକୃତ ପରିଚୟ ଜଣାପଡ଼ିନଥିବା ବେଳେ ଏମାନେ ଭଦ୍ରକ ଜିଲ୍ଲା ଅଧୀନ ଏକ ଇଞ୍ଜିନିୟରିଂ କଲେଜର ଛାତ୍ର ବୋଲି କୁହାଯାଉଛି। ସୂଚନା ଅନୁଯାୟୀ 7 ଜଣ ଛାତ୍ର ସାଙ୍ଗ ହୋଇ ଡ୍ୟାମ୍ ନିକଟକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ଅନ୍ୟ ଜଣେ ମଧ୍ୟ ହଦଗଡ଼ ଡ୍ୟାମ୍ରେ ବୁଡ଼ି ଯାଇଥିଲେ। ଖବର ପ୍ରଚାରିତ ହେବା ପରେ ଅଗ୍ନିଶମ ବାହିନୀ ଆସି ଖୋଜାଖୋଜି କରିବା ପରେ ଜଣଙ୍କର ମୃତଦେହ ମିଳିଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି।